ମଞ୍ଚ ଉପରେ ଚାଲିଛି ନୃତ୍ୟ ଗୀତର ଆସର। ମୀନା ବଜାର ମଜା ନେଉଛନ୍ତି ଦର୍ଶକ। ଗୋଟିଏ ପଟେ ମହିଷାସୁରର ରାଜ ତ ଅନ୍ୟପଟେ ମା ଶ୍ୟାମାକାଳୀଙ୍କ ଆଶିଷ ପାଇବା ପାଇଁ ଭକ୍ତଙ୍କ ଭିଡ଼। ମହିଷାସୁରର ନିମନ୍ତ୍ରଣ ପାଇ ମଞ୍ଚରେ ଉପସ୍ଥିତ ଥିଲେ ଅତାବିରା ବିଧାୟକ ଏବଂ ବରଗଡ଼ ଲୋକସଭା ସାଂସଦ। ମହିଷାସୁର ପୋଡ଼ି ଉତ୍ସବରେ ଭଳିକି ଭଳି ବାଣରେ ପ୍ରକମ୍ପିତ ହୋଇଥିଲା ସମଗ୍ର ପରିବେଶ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା ବରଗଡ଼ ଜିଲ୍ଲା ଭେଡ଼େନ ପଞ୍ଚାୟତ ଜାଣ୍ଡାଲ ଗାଁରେ ଚାଲିଥିବା ଶ୍ୟାମାକାଳୀ ପୂଜା ମହୋତ୍ସବ ମଞ୍ଚରେ।
ଆଉ ସବୁଆଡ଼େ ଯାତ୍ରା ସବୁଆଡ଼େ ଭଲ ଭାବରେ ଦେଖିଲୁ, ଖୁବ୍ ମଜା କରୁଛୁ। ଆଉ ଏଇନା ତ ବହୁତ ମଜା ଲାଗୁଛେ। ସବୁ ବର୍ଷ ଏଇନା ବହୁତ ଧୁମଧାମ ବି ହେସି ଆଉ ବହୁତ ସୁନ୍ଦର ଭାବରେ ବି ହଉଛି।
ଏଇ ଉପହାରଟା ସେଲିବ୍ରେଟ୍ କରବାର୍ ଲାଗି ଆଉ ଆମେ ବହୁତ କିଛି ଇନୁ ଜାନବାର୍କେ ପାଇସୁଁ ନିଜର ଗାଁର ବାବଦରେ, ନିଜର କଲଚର ବାବଦରେ, ଆଉ ବହୁତ ଭଲ ଲାଗ୍ସି ପ୍ରତିବର୍ଷ ଇନକେ ଆସିକରି।
ମହିଷାସୁର ରାଜ ଦେଖଲୁ ଆଉ ସେନୁ ଛୋଟ ଛୋଟ ଛୁଆମାନେ ବଢ଼ିଆ ନୃତ୍ୟ କରୁଛନ୍ ଆଉ ବଢ଼ିଆ ବହୁତ ଏନ୍ଜୟ କରୁ।
ଜନସାଧାରଣଙ୍କ ମନରେ ଭକ୍ତ ଭାବନା ଜାଗ୍ରତ କରିବା ସହ ମନୋରଞ୍ଜନ କାର୍ଯ୍ୟକ୍ରମ ମାଧ୍ୟମରେ ଏକତ୍ରିତ ହୋଇ ଶାନ୍ତି ପ୍ରତିଷ୍ଠା ଉଦ୍ଦେଶ୍ୟରେ ଦୀର୍ଘ 48 ବର୍ଷ ଧରି ଚାଲିଆସୁଛି ଶ୍ୟାମାକାଳୀଙ୍କ ପୂଜା ଉତ୍ସବ। ରାଜନୈତିକ ଦଳର ନେତାଙ୍କୁ ସୁଯୋଗ ଦେଉଛି ମଞ୍ଚ। ଉଦଯାପିତ ଉତ୍ସବରେ ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦ ଏବଂ ବରଗଡ଼ ଲୋକସଭା ସାଂସଦ ପ୍ରଦୀପ ପୁରୋହିତ ଯୋଗଦେଇ ଆଗାମୀ ଦିନରେ ହେବାକୁ ଥିବା ସୁବର୍ଣ୍ଣ ଜୟନ୍ତୀ ପୂର୍ବରୁ ମହିଷାସୁରଙ୍କ ଭବ୍ୟ ଦରବାର ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ବିଧାୟକ ଓ ସାଂସଦ।
ବହୁତ ଖୁସି ଲାଗୁଛେ। ଆର୍ ସେଟା ଲୋକମାନଙ୍କର ଆମର ଗାଁ ପ୍ରତି ଗୋଟେ ଅଛେ, ମାନେ ତାଙ୍କର ଶ୍ରଦ୍ଧା ଏଇଟା ଅଛେ। ସେଥିପାଇଁ ଆମର ଗାଁରେ ତାଙ୍କ ଲାଗି ଆମର ଏଇ ପୂଜାର ପ୍ରସିଦ୍ଧି।
ଇତିହାସକେ ନେଇକରି, ପୁରାଣକେ ନେଇକରି ଆମର ଯେନ୍ କଳା ସଂସ୍କୃତି ଅଛେ, ସେଟାକେ ଆମେ ଲୋକଙ୍କର ପାଖକେ ପହଞ୍ଚାବାର ଗୋଟେ ମଞ୍ଚ ତିଆରି ହେଇଥିସି, ଯେନ୍ଥିରେ ଲୋକଙ୍କୁ ଇଜିଲି ବୁଝି ପାରିଥିସନ୍।
ଦୀର୍ଘ 48 ବର୍ଷ ଧରିକିରି ଏକ ଭବ୍ୟ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହେଉଛି ଏବଂ ମୁଇଁ ଧନ୍ୟବାଦ ଜଣାଉଛି କମିଟିର ସଦସ୍ୟ, ଗ୍ରାମବାସୀମାନଙ୍କୁ, 48 ବର୍ଷ ଧରିକି ଏତେ ବଡ଼ କାର୍ଯ୍ୟକ୍ରମ ସେମାନେ ପାଳନ କରୁଛନ୍ତି।
ବରଗଡ଼ରୁ ମହେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।